ବାଲିଯାତ୍ରାରେ ଗଡ଼ିଲା ମୁଣ୍ଡ। ବାଲିଯାତ୍ରା ଦେଖିବା ହୋଇଗଲା କାଳ। କେତେ ଖୁସିରେ ଯୁବକ ଜଣକ ବାଲିଯାତ୍ରା ଦେଖିବାକୁ ଆସିଥିଲେ, ବାଇକ୍ ନେଇ ଆସିଥିଲେ ଆଉ ପୁଣି ଘରକୁ ଫେରି ଯାଇଥାନ୍ତେ। କିନ୍ତୁ କିଏ ବା ଜାଣିଥିଲା ତାଙ୍କ ସହ ଏଭଳି ଅଘଟଣା ଘଟିବ ବୋଲି। ବାଇକ୍ ଚଲାଇ ଘରକୁ ଫେରୁଥିଲେ, କିନ୍ତୁ ହଠାତ୍ ଅଧା ବାଟରେ ଏକ ଯାତ୍ରୀବାହୀ ବସ୍ ତାଙ୍କ ଉପରେ ଚଢ଼ିଗଲା, ଯେଉଁ ଦୁର୍ଘଟଣାରେ ଯୁବକର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଆଉ ସେଇ ଲୋମ ଟାଙ୍କୁରା ଦୃଶ୍ୟକୁ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ହଁ ଆଜ୍ଞା, କଟକ ବାଲିଯାତ୍ରା ଆରମ୍ଭ ହେଲା ମାତ୍ରେ ରାତି ଦିନ ସବୁବେଳେ ଲୋକଙ୍କ ଗହଳି ଚହଳି ଲାଗି ରହେ। ଆଜି ବି ଜଣେ ଯୁବକ ଘରୁ ବାହାରି ଆସିଥିଲେ ବାଲିଯାତ୍ରା ବୁଲିବାକୁ, କିନ୍ତୁ ଆଉ ସେ ଘରକୁ ଫେରିଲେନି। କିଏ ବା ଜାଣିଥିଲା ବାଲିଯାତ୍ରା ତାଙ୍କ ପାଇଁ ହୋଇଯିବ କାଳ। କେତେ ହସ ଖୁସିରେ ବାଲିଯାତ୍ରା ବୁଲାବୁଲି କରିବା ପରେ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ମାଆଙ୍କ ପାଇଁ କେତେ କ'ଣ ଜିନିଷ ନେଇଥିଲେ, କିନ୍ତୁ ଅଧା ବାଟରେ ସବୁକିଛି ଛାରଖାର ହୋଇଗଲା। ଘଟିଲା ଭୟଙ୍କର ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଯାତ୍ରୀବାହୀ ବସ୍। ସେହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯୁବକର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଆଉ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଯୁବକର ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗି ମଙ୍ଗୁଳି ଏଚ୍ଡିଏଫ୍ସି ବ୍ୟାଙ୍କ ନିକଟ 16 ନମ୍ବର ଜାତୀୟ ରାଜପଥରେ। ତେବେ ମୃତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।